କେନ୍ଦ୍ରାପଡ଼ାର ପୋଲିସ ବାଲା ଗୁଣ୍ଡା, ପୋଲିସ ବାବୁଙ୍କ ତାଲିବାନୀ ଆତଙ୍କ। ନାମ ଜ୍ୟୋତିରଞ୍ଜନ ସାମନ୍ତରାୟ, କେନ୍ଦ୍ରାପଡ଼ା ମାର୍ଶାଘାଇ ଥାନାର ଇନଚାର୍ଜ ଆଇଆଇସି। ପଦୋନ୍ନତି ପାଇ ଡିଏସ୍ପି ହୋଇଥିଲେ ବି ଥାନା ଛାଡ଼ିବାକୁ ନାରାଜ। ଏହି ପୋଲିସ ଅଧିକାରୀଙ୍କ ପରିଚୟ କିନ୍ତୁ ସାଧାରଣ ଲୋକଙ୍କ ପାଇଁ ବଦଳି ଯାଇଛି। ଲୋକେ ତାଙ୍କୁ ପୋଲିସ ନୁହେଁ, ଗୁଣ୍ଡା ବୋଲି କହୁଛନ୍ତି। ଥାନାରେ ନିଜକୁ ସର୍ବେସର୍ବା ଭାବି ନିରୀହ ଲୋକଙ୍କୁ ନିସ୍ତୁକ ମାଡ଼ ମାରୁଥିବା ଏହି ବାବୁଙ୍କ କାରନାମା ଦିନକୁ ଦିନ ବଢ଼ିବାରେ ଲାଗିଛି। ଥାନା ବାବୁଙ୍କ ଆକ୍ରୋଶର ଶିକାର ହୋଇଥିବା ଏ ବ୍ୟକ୍ତି ହେଉଛନ୍ତି ଆଶ୍ରମ ବାଲିକୁଦା ଗାଁର ଆକାଶନାଥ। ପାରିବାରିକ କଳହ ପାଇଁ ଥାନାକୁ ଡାକି ଆଇଆଇସି ଜ୍ୟୋତିରଞ୍ଜନ ଏମିତି ମାଡ଼ ମାରିଲେ ଯେ ସେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ପ୍ରଥମେ କେନ୍ଦ୍ରାପଡ଼ା ଓ ପରେ କଟକ ସ୍ଥାନାନ୍ତର ହୋଇଥିଲେ। ଆଉ ଏବେ ତାଙ୍କ ଘରେ ଚାବି ପଡ଼ିଥିବା ବେଳେ ପରିବାରବର୍ଗଙ୍କ ଖୋଜ ଖବର ମିଳୁନି।
ମୋ ଅଣ୍ଟାରୁ ଗୋଡ଼ ହାତ ଚାଲୁନି, ଉଠୁନି, ମୋ ଛାତି ଦରଜ, ମୋ ମୁଣ୍ଡ ବୁଲଉଛି। ତାହେଲେ ମୋତେ ମାରିଦେବେ। କହିଲେ 3 ଘଣ୍ଟା ତତେ ଏଇନା ଏତିକି ବାଡ଼େଇଲୁ, ରଖିଦେ, 3 ଘଣ୍ଟା ବାଡ଼େଇବୁ।
ମୋତେ ବାହାରକୁ ବାହାର କରିଦେଇକି ମୋ ପୁଅକୁ ବହୁତ ବାଡ଼େଇ ପକେଇଲେ। ତାକୁ କହିଲେ, ତୁ ଏତିକିରେ ଠିକ୍ ହବୁ ନା ଆଉ ବାଡ଼େଇବୁ? ସେ ଜାକି ହେଇଗଲା ଯେମିତି ଡରିକି କହିଲେ, ଯଦି ସିଧା ହେଇକି ଛିଡ଼ା ହେଉଛୁ, ନହେଲେ ତୋତେ 2 ଘଣ୍ଟା 2.5 ଘଣ୍ଟା ଆହୁରି ବାଡ଼େଇବୁ ବୋଲି କହୁଥାନ୍ତି। ମୋ ପୁଅ, ଆମ ଗରିବ ଲୋକ, ମୋ ପୁଅ ଗୋଟେ ମରିଯାଇଛି, ବର୍ଷେ ହେଲାଣି। ଏମିତି କଲେ ଆମେ ସହିପାରିବୁନି।
ସେହିପରି ଗତ 4 ତାରିଖରେ ମାର୍ଶାଘାଇ ଗାଁର ମନୋରଞ୍ଜନ ଦଳାଇ ଜଣେ ସମ୍ପର୍କୀୟାଙ୍କ ସହ ଥାନାକୁ ଆସିଥିଲେ ନ୍ୟାୟ ପାଇଁ। ହେଲେ ଥାନାକୁ ସମ୍ପର୍କୀୟାଙ୍କ ସହ କାହିଁକି ଆସିଲ କହି ଜ୍ୟୋତିରଞ୍ଜନ ଏକ ପାଇପ୍ରେ ନିର୍ଘାତ ମାଡ଼ ମାରିଥିଲେ। ସାଙ୍ଗରେ ଯାଇଥିବା ଲୋକ କାକୁତି ମିନତି ହୋଇଥିଲେ ବି ଥାନା ବାବୁ ଛାଡ଼ି ନଥିଲେ। ମାଡ଼ ଖାଇ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ମନୋରଞ୍ଜନ ଏବେ ପାରାଲିସିସ୍ରେ ଆକ୍ରାନ୍ତ ହୋଇଛନ୍ତି। ଗରିବ ଶ୍ରେଣୀର ମନୋରଞ୍ଜନଙ୍କ ପାଇଁ ଔଷଧ କିଣିବାକୁ ମଧ୍ୟ ଟଙ୍କା ନାହିଁ।
ଏଇ ଯେ ପୁଲିସ ବାଡ଼େଇଲା କହିଲେ ସମସ୍ତେ, ମୁଁ କ'ଣ ଦେଖିଛି ପୁଲିସ?
ତାପରେ ପୁଅ ଗଲା କୁଆଡ଼େ?
ପୁଅ ସିଆଡ଼େ ଥିଲା, ମୁଁ ଆଉ କ'ଣ ଜାଣିଛି କୁଆଡ଼କୁ ଗଲା, କ'ଣ କଲା, ମୁଁ ଦେଖିଲି କେମିତି?
ପୁଅ କେମିତି ଅଛି?
ପୁଅ ଭାଇ ଦେହରେ ଭଲ ନାହିଁ।
ନା, ତୁ କୁଆଡ଼େ ଆଇଛୁ, ତୋ ନାଁ କ'ଣ? ମୁଁ କହିଲି ମନୋରଞ୍ଜନ ଦଳାଇ। ନା, ଦଳାଇ ମାନେ? ମୁଁ କହିଲି କୈବର୍ତ୍ତ। ନା, କେଉଁଠୁ ଏଠି ରାଜନୀତି କରିବାକୁ ଆଇଛୁ, ରାଜନୀତି ଦେଖାଉଛୁ? ଏ ତ କହିକି PVC pipe ତା ଷ୍ଟାଫ୍ କତିରୁ ମଗେଇକିରି ଆଣି ମୋତେ ନନଷ୍ଟପ୍ ବାଡ଼େଇ ଚାଲିଲେ ଯେ 50-60 ପାର ବାଡ଼େଇଲା ପରେ ମୁଁ କାକୁତି ମିନତି ହାଉଲ ବାଉଲ ହେଉଛି ଯେ ସାର୍, ମୋର କ'ଣ ଅପରାଧ କୁହନ୍ତୁ, କିନ୍ତୁ କିଛି ଶୁଣିଲେନି।
ଖାଲି ଏତିକି ନୁହେଁ, ଗତ 2020 ଜୁଲାଇ 31ରେ 2 ଜଣ କର୍ତ୍ତବ୍ୟରତ ଡାକ୍ତରଙ୍କୁ ଉଠାଇ ଆଣି ନିସ୍ତୁକ ମାଡ଼ ମାରିଥିଲେ। ଥାନା ହାଜତରେ 2 ଡାକ୍ତର ହାତ ଯୋଡ଼ି ନେହୁରା ହେଉଥିବା ଫଟୋ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଏହାରି ଭିତରେ ଚଳିତ ମାସରେ ଆଇଆଇସି ଜ୍ୟୋତିରଞ୍ଜନ ପଦୋନ୍ନତି ପାଇ ଡିଏସ୍ପି ହୋଇଛନ୍ତି। ତାଙ୍କ ନାଁରେ ଅଭିଯୋଗ କଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବା ଅଭିଯୋଗ ହୋଇଛି। ପାଟକୁରାରୁ ପ୍ରଦୀପ ସ୍ୱାଇଁ ଓ କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।